ବ୍ରହ୍ମପୁର ଏକ ବିବାହ ଭୋଜି ସାରି ଫେରୁଥିବା ବେଳେ ଯେଭଳି ଭାବେ ଦିଗପହଣ୍ଡି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, ଯେଉଁଥିରେ 10ରୁ ଉର୍ଦ୍ଧ୍ୱ ମୃତ ଘଟିଥିବା ବେଳେ ଆହୁରି 10 ଜଣ ପାଖାପାଖି ଗୁରୁତର ରହିଛନ୍ତି। ସମସ୍ତଙ୍କୁ ପ୍ରଥମେ ଦିଗପହଣ୍ଡି ମେଡ଼ିକାଲ ପରେ ବ୍ରହ୍ମପୁର ଏମ୍କେସିଜିକୁ ଅଣାଯାଇଛି। ଇଏ ହେଉଛି ସେଠାକାର ଚିତ୍ର, ଏମ୍କେସିଜି ଚିତ୍ର। ଯେହେତୁ ସମସ୍ତେ ଫେରିଥିଲେ ବ୍ରହ୍ମପୁରରୁ ଏକ ଭୋଜି ସାରି ଫେରିଥିଲେ, ଏକ ଘରୋଇ ବସ୍ରେ ଫେରୁଥିଲେ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଯେଭଳି ଭାବେ ସରକାରୀ ବସ୍ ରହିଥିଲା, OSRTC bus ରହିଥିଲା, ଗୁଡାରୁ ଫେରୁଥିଲା ସେଇ ବସ୍। ଏସବୁ ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ପାଖାପାଖି ଆମେ ଯଦି ଦେଖିବା ଛୋଟ ଶିଶୁଙ୍କ ଠାରୁ ଆରମ୍ଭ କରି ପାଖାପାଖି 10 ଜଣଙ୍କର ଏଠାରେ ରିସିଭ୍ ଡେଥ୍ ମଧ୍ୟ ହେଇଛି। ଆଉ କ'ଣ ରହିଥିଲା ସାର୍, କେମିତି ଘଟଣା? ଆପଣମାନେ ବ୍ରହ୍ମପୁର ଆସିଥିଲେ ନା କ'ଣ ରହିଥିଲା?
ସାର୍, ଆମ ବୋଉଟା ଆସିଥିଲା ସାର୍, ତାଙ୍କ ସାଙ୍ଗଟା ବାହା ହେଉଛି ବୋଲି ଆସିଥିଲେ, ଭାଣିଜୀ ବୋଉ ଆମର, ତାଙ୍କ ନାଁ ସଙ୍ଗୀତା ଡାକୁଆ। ସ୍ପଟ୍ ଡେଥ୍ ହେଇଗଲା ସାର୍। ଆମ ଘର ସଂସାର ଭାଙ୍ଗିଗଲା। ଏମାନେ ଏପଟୁ ଫେରି ବ୍ରହ୍ମପୁର ଫେରିକି ଯାଉଥିଲେ, ସେପଟୁ ଓଟି ଗାଡ଼ି ଆଣି ଲଗେଇଦେଲା ଓ ଆସିଟି ଗାଡ଼ିଟା ଲଗେଇଲା ପରେ ସ୍ପଟ୍ ଡେଥ୍ ହେଇଯାଇଛି। ଏଭଳି ବହୁତ ହେଇଛନ୍ତି, ଆସିଗଲୁ ଆମେ ସାର୍। ଆମ ଭଣଜାଙ୍କର ମଧ୍ୟ ହାତ ଭାଙ୍ଗିଛି, ତା ପୁଅର ମଧ୍ୟ ଆହୁରି ଗୋଡ଼ ହାତ ଭାଙ୍ଗି ଯାଇଛି।
ଆମେ ସିଧାସଳଖ ଚିତ୍ର ଦେଖୁଛେ, ଯେହେତୁ ଯେଉଁମାନଙ୍କର ମୃତାହତ ସେମାନଙ୍କ ପରିବାର ବର୍ଗଙ୍କର ଏକ ପ୍ରକାର ଦୁଃଖର ଛାଇ ଏକ ପ୍ରକାର ଖେଳିଯାଇଛି, ସମସ୍ତଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଯେହେତୁ ଏଭଳି ଏକ ଘଟଣା ଘଟିଯାଇଥିଲା, ସେ ଘଟଣାସ୍ଥଳରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେମାନଙ୍କୁ MKCGକୁ ଅଣାଯାଇଥିଲା। ପ୍ରଥମେ ଏଇ ଯେତେବେଳେ ଘଟଣା ଘଟିଥିଲା, ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚିଥିଲେ। ସମସ୍ତଙ୍କୁ ଯେଭଳି ଭାବେ ଗ୍ୟାସ୍ କଟର ସାହାଯ୍ୟରେ ସମସ୍ତଙ୍କୁ ଅଣାଯାଇଥିଲା। MKCGରେ ସମସ୍ତଙ୍କୁ ଆହତମାନଙ୍କୁ ଚିକିତ୍ସା ମଧ୍ୟ କରାଯାଉଛି। ଘଟଣାସ୍ଥଳକୁ ମଧ୍ୟ ବ୍ରହ୍ମପୁର SP ମଧ୍ୟ ପହଞ୍ଚିଥିଲେ। ଏହାପରେ ଯେହେତୁ ଆମେ ଯଦି ଦେଖିବା ବ୍ରହ୍ମପୁର MKCG ମେଡ଼ିକାଲର ଯେଉଁ ରହିଛି କାଜୁଆଲିଟି ରହିଛି, କାଜୁଆଲିଟିରେ ପାଖାପାଖି 10 ଜଣଙ୍କୁ ରିସିଭ୍ ଡେଥ୍ ବର୍ତ୍ତମାନ ଜଣାପଡ଼ିଛି। ଆମେ କଥା ହେବା, କାଜୁଆଲିଟି ମ୍ୟାନେଜର ରହିଛନ୍ତି। ସାର୍, କେତେ ଜଣଙ୍କୁ ଅଣାଯାଇଛି ଏଠାକୁ, କ'ଣ ରହିଛି ସାର୍?
ପାଖାପାଖି ଆମେ ବର୍ତ୍ତମାନ 10 ଜଣ ଖଣ୍ଡେ ରିସିଭ୍ ଡେଡ୍ କରିସାରିଲୁଣି, ଜଣେ ଅଲରେଡ଼ି ଡେଥ୍ ହେଇସାରିଲାଣି। ଆଉ 6 ଜଣ ଖଣ୍ଡେ ଆମର ସର୍ଜରୀ ଅଣ୍ଡର ଅଛନ୍ତି, ଆଉ 3 ଜଣ ଖଣ୍ଡେ ଅର୍ଥୋପେଡ଼ିକ୍ସରେ ଅଛନ୍ତି। ଆଉ ସେ ଭିତରୁ ଆମେ ଜଣକୁ ସର୍ଜରୀ ଜଣକୁ ରେଫର କରିଦିଆଯାଇଛି SCB, ଆଉ ବାକି ସମସ୍ତେ ଏଠି ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ସବୁ ଡକ୍ଟର ଅଲ୍ ଡକ୍ଟର ଆଭେଲେବୁଲ୍ ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଚାଲିଛି, ଯାହା ଯାହା ହେବା କଥା ସରକାର ତରଫରୁ ଯାହା ଯାହା ପଦକ୍ଷେପ, ENT, ଅପ୍ଥା, ସର୍ଜରୀ ସବୁ ପ୍ରଫେସର ଆସି ବସିଛନ୍ତି। ବର୍ତ୍ତମାନ CT scan ଆଉ ଏକ୍ସରେ ସବୁ ଚାଲିଛି, ଫେଜ୍ ବାଇ ଫେଜ୍ ଚାଲିଛି।
ଆମେ ସିଧାସଳଖ ଯିଏ କାଜୁଆଲିଟିର ମ୍ୟାନେଜର ରହିଥିଲେ, ଆମେ ସୂଚନା ଦେଉଥିଲେ, ଯେହେତୁ ସମସ୍ତଙ୍କୁ ଏକ ପ୍ରକାର ଯେହେତୁ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର ମୃତାହତ ହୋଇଛି, ଯେହେତୁ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବ୍ରହ୍ମପୁର SP ଏବଂ ପ୍ରଶାସନ ଅଧିକାରୀମାନେ ରହିଛନ୍ତି। ଯେଭଳି ଭାବେ ଚିକିତ୍ସା ହୋଇପାରିବ ସେମାନଙ୍କର ସଠିକ୍ ଭାବେ, ଜଣଙ୍କୁ ଗୁରୁତର ଅବସ୍ଥାରେ SCBକୁ ପଠାଇ ଦିଆଯାଇଛି। ଏ ହେଉଛି ଚିତ୍ର ବ୍ରହ୍ମପୁର MKCG ମେଡ଼ିକାଲର ଚିତ୍ର। ଯେହେତୁ ବ୍ରହ୍ମପୁର MKCG ଯେ ଦୁର୍ଘଟଣା ପରେ ବର୍ତ୍ତମାନ ଗୁରୁତରଙ୍କୁ ବ୍ରହ୍ମପୁର ଅଣାଯାଇଛି। ଆମେ ବର୍ତ୍ତମାନ କଥା ହେବା ଯିଏକି ରହିଛନ୍ତି ମେଡ଼ିକାଲର ପ୍ରଶାସନିକ ଅଧିକାରୀ ସାର୍ ରହିଛନ୍ତି, ସଂଗ୍ରାମ ପଣ୍ଡା ସାର୍ ରହିଛନ୍ତି। ସାର୍, କ'ଣ କହିବେ, କିଭଳି ଯେଉଁ ବର୍ତ୍ତମାନର ଯେଉଁ ଦୁର୍ଘଟଣା ପରେ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ପାଖାପାଖି 10 ଜଣଙ୍କର ଏଠାରେ ମୃତ୍ୟୁ ରିସିଭ୍ ଡେଥ୍ ଡିକ୍ଲେୟାର ହେଇଛି, ସାର୍ କ'ଣ କହିବେ ସାର୍?
ଦେଖନ୍ତୁ, ଆମର ଜିଲ୍ଲାପାଳ ମହୋଦୟ, SP sir ସବୁ ଆସିକି ସୁପରଭାଇଜ କରୁଛନ୍ତି। ଆମେ ଯେତିକି ବର୍ତ୍ତମାନ ଇଞ୍ଜୁର୍ଡ ଆସୁଛି, ଆମେ ତୁରନ୍ତ ଆମକୁ ପ୍ରାଥମିକତା ରହିବ ସେମାନଙ୍କର କିପରି ଜୀବନ ବଞ୍ଚାଯାଇପାରିବ ଏବଂ ଯେଉଁମାନେ ଡେଥ୍ ଅଛି ତାଙ୍କ ନେକ୍ସଟ ଅଫ୍ କିନ୍କୁ ଆମେ ଜିଲ୍ଲାପାଳ ଇମିଡ଼ିଏଟଲି 30,000 ଡିକ୍ଲେୟାର କରିଛନ୍ତି ସେ ଟ୍ରିଟମେଣ୍ଟ ପାଇଁ। ଟ୍ରିଟମେଣ୍ଟ ସବୁ ଆମେ ଫ୍ରିରେ କରୁଛୁ, ସେଥିପାଇଁ ଟ୍ରିଟମେଣ୍ଟ ପାଇଁ ଆମର କିଛି ବ୍ୟବସ୍ଥା ମାନେ ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଇଞ୍ଜୁର୍ଡ ସିରିୟସଲି, ଆମେ ସବୁ ସୁପର ସ୍ପେଶାଲିଷ୍ଟମାନଙ୍କୁ କଲ୍ ଦେଇଛୁ, ସେମାନେ ଅର୍ଥୋପେଡ଼ିକ୍ସ ହଉ କି ନ ସର୍ଜରୀ ହଉ, ସେମାନେ ଆସିକି ଟ୍ରିଟ୍ କରୁଛନ୍ତି। ବ୍ଲଡ଼ ବ୍ୟାଙ୍କ ବର୍ତ୍ତମାନ ଓପନ୍ ହେଇଛି, ଯେତେ ବ୍ଲଡ଼ ଦରକାର ଆମର ବ୍ଲଡ଼ ଅଛି, ଷ୍ଟକ୍ ଅଛି, there is no problem.
Sir, ଜଣଙ୍କୁ SCB ପଠାଯାଇଛି?
ୟେସ୍, ହଁ, ଜଣଙ୍କୁ ରେଫର କରାଯାଇଛି, ତାଙ୍କୁ ସେ ବାହାରିଗଲେଣି ଆସିବି।
ଆମେ ସିଧାସଳଖ ଶୁଣୁଥିଲେ ପ୍ରଶାସନିକ ଅଧିକାରୀ MKCG ମେଡ଼ିକାଲର, ଯେହେତୁ ବର୍ତ୍ତମାନ ଏଭଳି ଏକ ଦୁର୍ଘଟଣା ଯେଉଁଥିରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଗୁରୁତର ହୋଇଛନ୍ତି, ଗୁରୁତରଙ୍କୁ ବ୍ରହ୍ମପୁର MKCGରେ ଚିକିତ୍ସା କରାଯାଉଛି। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ପ୍ରଶାସନ କୁହାଯାଉ, ଜିଲ୍ଲା ପ୍ରଶାସନ କୁହାଯାଉ, ସ୍ୱାସ୍ଥ୍ୟ ବିଭାଗର ଯେଉଁ ମେଡ଼ିକାଲ ଟିମ୍ ସମ୍ପୂର୍ଣ୍ଣ ଭାବେ ତତ୍ପରତା ରହିଛି। ଯେହେତୁ ରାତ୍ର ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା ଆଉ ଦୁର୍ଘଟଣା ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସ୍ଥାନୀୟ ଦିଗପହଣ୍ଡିରେ ଚିକିତ୍ସାଳୟରେ ଚିକିତ୍ସା କରାଇବା ପରେ ବ୍ରହ୍ମପୁର MKCGରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ଇଟିଭି ଭାରତ।